ଗତ 24 ଘଣ୍ଟାରେ ଆମ ରାଜ୍ୟରେ କିଛି କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବା ସହ ଆଗାମୀ 5 ଦିନ ପାଇଁ ଫୋରକାଷ୍ଟ ରହିବ। ମୋଷ୍ଟଲି କିଛି କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ଲାଗି ରହିବାର ସମ୍ଭାବନା ରହିଛି। ତା ସହିତ ଆଗାମୀ 48 ଘଣ୍ଟା ପର୍ଯ୍ୟନ୍ତ କିଛି କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବା ସହିତ ଘଡ଼ଘଡ଼ି ଆଉ ବିଜୁଳି ହେବାର ସମ୍ଭାବନା ରହିଛି। ସେଥିପାଇଁ ଲୋକମାନଙ୍କୁ ଖାସ କରିକିରି ବିଜୁଳି ପାଇଁ ସାବଧାନ ରହିବା ଦରକାର। 12 ତାରିଖ ପର୍ଯ୍ୟନ୍ତ କିଛି କିଛି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। 13 ତାରିଖରେ କିଛି କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବା ସହିତ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ଜାଗାରେ ହେବାର ସମ୍ଭାବନା ରହିଛି। ମୋଷ୍ଟଲି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି କେଉଁଝର, ମୟୂରଭଞ୍ଜ, କୋରାପୁଟ, ମାଲକାନଗିରି, ରାୟଗଡ଼ା, ନବରଙ୍ଗପୁର ଆଉ କଳାହାଣ୍ଡି ଡିଷ୍ଟ୍ରିକ୍ଟରେ, ଇଭେନ୍ କନ୍ଧମାଳରେ ବି ହେଇପାରେ। ତାପରେ ବି ରେନଫଲ୍ ଆକ୍ଟିଭିଟି କଣ୍ଟିନ୍ୟୁ କରିବ, ଇଭେନ୍ କିଛି ମାତ୍ରାରେ ବଢ଼ିବାର ବି ସମ୍ଭାବନା ରହିଛି। ଆଉ ଆଜି ଯାଏ ଯଦି ଦେଖିବା, ଆମର ରେନଫଲ୍ ଯେଉଁ ରେକର୍ଡ଼ କରାଯାଇଛି, ଅବଜର୍ଭ କରାଯାଇଛି, ପୁରା ରାଜ୍ୟରେ 216.5 ମିଲିମିଟର ରେନଫଲ୍ ରେକର୍ଡ଼ କରାଯାଇଛି। ତା ସହିତ ଯେଉଁ ଆମର ସ୍ୱାଭାବିକ ରେନଫଲ୍ ହେବା କଥା 295 ମିଲିମିଟର ରେନ୍, ସେଥିପାଇଁ ଏବେ ବି ରାଜ୍ୟରେ 27% ଡେଫିସିଏଣ୍ଟ ରେନଫଲ୍ ଚାଲିଛି।